ମୋ ନାଁ ହେଉଛି ଡକ୍ଟର ତାପସ କୁମାର ଦାସ ଆଉ ମୁଁ କନସଲଟାଣ୍ଟ ଅଛି, ସର୍ଜନ।
ଆପଣ, ଆମେ ଯେମିତିକି ଜାଣୁଛୁ କି ଆପଣ ବହୁତ ଦିନରୁ ଜଡ଼ିତ ଥିଲେ, ଏବେ ବି ସହିତ ଜଡ଼ିତ ଅଛନ୍ତି। କେମିତି ଏ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ମୋର ଏଇଟା 15 ବର୍ଷ ହେଲାଣି ମୁଁ ଅଞ୍ଜଳିକୁ ଦେଖି ଆସୁଛି। 2008ରେ ମୁଁ ଜଏନ୍ କରିଥିଲି ଅଞ୍ଜଳି, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି। ମୁଁ ମନେ ଅଛି, ଗୋଟେ ଖରା ଦିନ, ଖରାବେଳ, ମୁଁ ଶୋଇଥାଏ, ମୋ ଫୋନ୍ଟା ତଳେ ଥାଏ, ମାନେ ତକିଆ ତଳେ ଥାଏ। ଆଉ ସେତେବେଳକୁ ମୁଁ ଯେତେବେଳେ ଦେଖିଲି ମୋ କଲେଜର ପ୍ରିନ୍ସିପାଲ୍, ମୁଁ ସେତେବେଳେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ପାଠ ପଢ଼ୁଥିଲି, ଆଉ ଆମର ସେତେବେଳକ ପ୍ରିନ୍ସିପାଲ୍ ଥିଲେ ଗିରୀଶ ମିଶ୍ର। ସେ ଫୋନ୍ କରିଥିଲେ କି ସ୍ୱାଭିମାନରେ ଗୋଟେ ଅଞ୍ଜଳି ଫେଷ୍ଟିଭାଲ୍ ହେଉଛି ଆଉ ସେମାନେ ଚାହୁଁଛନ୍ତି ଭଲେଣ୍ଟିୟର ନେବା ପାଇଁ। ମୁଁ ବହୁତ ଆକ୍ଟିଭ୍ ଥିଲି ଏନ୍ଏସ୍ଏସ୍ରେ, ଆଉ ତେଣୁକରି ସେ ମୋ ପ୍ରିନ୍ସିପାଲ୍ ମୋତେ ଆପ୍ରୋଚ୍ କରିଥିଲେ ଆଉ ସେଇଠୁ ମୁଁ ଗୋଟେ ଭଲେଣ୍ଟିୟର ହେଇକି ଆସିଥିଲି 2008 ମସିହାରେ। ତାପରେ ସେ ଜର୍ଣ୍ଣିଟା ଲାଗି ରହିଛି। ଆମର ଭଲ ପାଇବା ଅଞ୍ଜଳି ପାଇଁ ସେମିତି ରହିଛି। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବି ଆସୋସିଏଟେଡ଼ ଅଞ୍ଜଳି ପାଇଁ। ଆଉ ଅଞ୍ଜଳିଟା ଆମ ପାଇଁ, ଯେତେବେଳେ ଆମେ ଆସିଥିଲୁ, ଅଞ୍ଜଳିଟା ଗୋଟେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଏବେ ଅଞ୍ଜଳିଟା ଆମ ପାଇଁ ପ୍ରୋଗ୍ରାମ୍ ନୁହେଁ। ଆଉ ମୋ ଭଳି ବହୁତ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟରୁ ଆଜି ପ୍ରଫେସନାଲ୍ ଲାଇଫ୍ରେ ସେମାନେ ଅଛନ୍ତି, ବହୁତ ବ୍ୟସ୍ତତା ଭିତରେ ବି ସମୟ ବାହାର କରନ୍ତି ଅଞ୍ଜଳି ପାଇଁ ଆଉ ଅଞ୍ଜଳିରେ ଆସିକି ପହଞ୍ଚନ୍ତି। ଆଉ ଅଞ୍ଜଳିଟା ସ୍ପେଶାଲି ଆମ ପାଇଁ ଗୋଟେ ଫିଲିଂ, ଗୋଟେ ଇମୋସନ୍ ଆଉ ଗୋଟେ ପ୍ରୋଗ୍ରାମ୍ ନୁହେଁ।
ତ ସାର୍, ଏଇ ଯେଉଁ ଖୁସି ଆପଣ ଦେଖନ୍ତି ଆଜି ଯେଉଁଭଳି ଚାଲିଛି ଯେ ମାନେ ସମସ୍ତେ ଏଠି ଇକ୍ୱାଲ୍ ଦେଖାଯାଉଛନ୍ତି, ଗୋଟିଏ ଷ୍ଟେଜ୍ରେ ସମସ୍ତେ ଅଛନ୍ତି, ଏ ଚିନ୍ତାଧାରାକୁ କେତେ ସ୍ୱାଗତ କରନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଆମେ କହୁ ଇନକ୍ଲୁସିଭ୍ ସୋସାଇଟି ଆଉ ଇନକ୍ଲୁସିଭନେସ୍, ଏଇ ଯେଉଁ ୱାର୍ଡ଼ଟା ଯେତେବେଳେ ଡିକ୍ସନାରୀରେ ଅଛି, ସେତେବେଳେ ଆମେ ଜାଣୁ କି ସମସ୍ତେ ଗୋଟିଏ ପ୍ଲାଟଫର୍ମରେ। ତ ତେଣୁକରି ଏଠି ଯେତେବେଳେ ଛୁଆ ଆସନ୍ତି, ବଡ଼ ୟୁଥ୍ ମାନେ ଆସନ୍ତି ୱିଥ୍ ଡିସେବିଲିଟିଜ୍, ଆମେ କେବେ ଯେଉଁ ଡିଫରେନ୍ସିଏସନ୍ ଯେଉଁଟା ଆମର ଯେଉଁଟା ଗୋଟେ ଇନଷ୍ଟିଙ୍କ୍ଟ ଗୋଟେ ସୋସାଇଟିରେ ରହିଯାଇଛି, ସେଇ ଷ୍ଟିଗ୍ମାଟାକୁ ରିମୁଭ୍ କରିବା ପାଇଁ ବୋଧେ ଅଞ୍ଜଳି ହେଉଛି ସବୁଠୁ ବେଷ୍ଟ ପ୍ଲାଟଫର୍ମ। କାହିଁକିନା ଏଠି ଏତେ ବଡ଼ ଷ୍ଟେଜ୍ ଆଉ ସେଇ ଷ୍ଟେଜ୍ରେ କିଛି ଡିଫରେନ୍ସିଏସନ୍ ନାହିଁ। ଗୋଟିଏ ଷ୍ଟେଜ୍ରେ ଡିସେବଲ୍ଡ, ନନ୍ ଡିସେବଲ୍ଡ ସମସ୍ତେ ପରଫର୍ମ କରନ୍ତି। ତ ତେଣୁକରି ଏଇ ଯେଉଁ ଏନଭାୟରମେଣ୍ଟଟା 3 ଦିନର କି 5 ଦିନର ହଉ, ଗୋଟେ ଆଟାଚମେଣ୍ଟ ହେଇଯାଏ ସବୁ ପିଲାମାନଙ୍କ ଭିତରେ। ଆଉ ଆପଣ ଦେଖିବେ, ଯେତେବେଳେ ପିଲାମାନେ ଏଠୁ ଯାଆନ୍ତି, ସେମାନେ ତାଙ୍କର ଆଖିରେ ଲୁହ ଝରେ। ଇଭେନ୍ ଭଲେଣ୍ଟିୟର ମାନେ ଯେଉଁମାନେ ଦିନ ରାତି ଏଠି କାମ କରନ୍ତି, ସେମାନଙ୍କର ବି ଆପଣ ଦେଖିବେ, ସେମାନେ ଦିନ ରାତି କାମ କରିକି ତା ପରଦିନ ପୁରା ଫ୍ରେଶ୍ ରେଡ଼ି ହେଇକି ସେମାନେ ଛୁଆମାନଙ୍କ ପାଇଁ କାମ କରିବାକୁ ରେଡ଼ି ହେଇକି ଆସିଯାଆନ୍ତି। କଲେଜ ଭଲେଣ୍ଟିୟର୍ସ, କଲେଜରୁ ଆସିଥିବା ପିଲାମାନେ, ଭଲେଣ୍ଟିୟରିଜମଟା ଏତେ ଇମ୍ପୋର୍ଟାଣ୍ଟ, ଖାଲି ଗୋଟେ ରେସ୍ପନ୍ସିବିଲିଟି ନୁହେଁ, ଗୋଟେ ପିଲା ଭିତରେ, ଗୋଟେ ୟୁଥ୍ ଭିତରେ ଗୋଟେ ସୋସାଇଟି ପ୍ରତି ଗୋଟେ ରେସ୍ପନ୍ସିବିଲିଟି ନେଇ ଆସେ। ତ ମୁଁ ଭାବୁଛି ଆମ ଯେଉଁ ୟୁଥ୍ ମାନେ ଆଜି ଭଲେଣ୍ଟିୟର ଅଛନ୍ତି ଆଉ ଯେଉଁମାନେ ଏଇ କାମ ଏଇ ବୟସରେ କରୁଛନ୍ତି, ସେମାନେ ଯେତେବେଳେ ପ୍ରଫେସନାଲ୍ ହେଇଯିବେ, ସେମାନେ ବହୁତ କିଛି କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆମର ପ୍ରଥମ ଭଲେଣ୍ଟିୟର ଡକ୍ଟର ଶ୍ରୁତି ମହାପାତ୍ର, ଯିଏକି ଏଇ ପ୍ଲାଟଫର୍ମଟା ସମସ୍ତଙ୍କ ପାଇଁ ତିଆରି କରିଛନ୍ତି, ଯେଉଁଥିକି ଆମେ ଏବେ ଆସୋସିଏଟେଡ଼ ହେଇକି ଆମେ ବି କିଛି ଭାବିପାରୁଛୁ କି ଆମେ କିଛି କରିପାରୁଛୁ ସୋସାଇଟି ପାଇଁ।
ଯେଉଁ ପ୍ୟାରେଣ୍ଟସ୍ ମାନେ ମନ ଦୁଃଖ କରନ୍ତି ଡିସେବଲ୍ ପିଲା ଜନ୍ମ ହେଲେ, ତାଙ୍କ ପାଇଁ ସାର୍ ଗୋଟେ ମେସେଜ୍ ରହିବ, ଷ୍ଟ୍ରଙ୍ଗ ମେସେଜ୍।
ଡିସେବିଲିଟି ଆମେ କହୁ, ଯେତେବେଳେ ଆମେ ଲେଖୁ ଡିସେବିଲିଟି, ଆମେ ଲେଖୁ ଡିଟାକୁ ସ୍ମଲ୍ ଆଉ ଏଟାକୁ ବଡ଼ କରିଦେଉ, ଡିସ୍ ଏବିଲିଟି। ତ ତେଣୁକରି ସେଇ ଯେଉଁ ଆବିଲିଟି ପିଲାମାନଙ୍କ ଭିତରେ, ସ୍ପେଶାଲି ଯିଏ ସ୍ପେଶାଲ ଚାଇଲ୍ଡ, ସେମାନଙ୍କ ଭିତରେ ଗୋଟେ ସ୍ପେଶାଲ ଆବିଲିଟି ଅଛି। ତ ତେଣୁକରି ଯେଉଁଟା ଆପଣ ଦେଖିବେ, ଗୋଟେ ନନ୍ ଡିସେବଲ୍ଡ ପିଲାଙ୍କ ଭିତରେ ଯେଉଁ ଜିନିଷଟା ପ୍ରାୟ ଆମେ ରେକଗ୍ନାଇଜ୍ ନ କରିପାରୁ, କିନ୍ତୁ ଆପଣ ଦେଖିବେ ସେଇ ଜିନିଷଟା ଆମେ ଇମିଡ଼ିଏଟଲି ରେକଗ୍ନାଇଜ୍ କରିଦେଉ ଗୋଟେ ଡିସେବଲ୍ଡ ଚାଇଲ୍ଡ ଭିତରେ, କାହିଁକିନା ସେମାନେ ଯେକୌଣସି ଗୋଟିଏ ଟ୍ୟାଲେଣ୍ଟ ସେମାନେ ରଖିଥାନ୍ତି, ଯେଉଁଟାକି ସେମାନେ ବହୁତ ଆଗକୁ ନେଇକି ଯାଆନ୍ତି। ଏଠି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଡିସେବଲ୍ଡ ପିଲାମାନଙ୍କର ପ୍ୟାରେଣ୍ଟସ୍, ସେମାନେ ଜମା ଭାଙ୍ଗିବା କଥା ନୁହେଁ। ରାଦର ସେମାନେ ସେଇ ପିଲାକୁ ନର୍ଚର କରିକି ଯେମିତି ଆଗକୁ ବଢ଼େଇବେ, ଦେଖିବେ ସେଇ ପିଲା ଆପଣଙ୍କ ନାଁ ଗର୍ବ କରିବ।
ଓକେ ସାର୍, ଯେଉଁମାନେ ଭାବନ୍ତି କି, ପ୍ରାୟ ବାପା ମା ଭାବନ୍ତି କି ଡିଜେବଲ୍ ପିଲାଟିଏ ଜନ୍ମ ହେଲେ ସେଇଟା ହୁଏତ ଆମ ଦୋଷ ପାଇଁକା ଏମିତି ହେଉଛି, ସେମାନଙ୍କ ପାଇଁ ଗୋଟେ ମେସେଜ୍ ଦେବେ କି ଗୋଟେ ସିମ୍ପାଥି ଟାଇପ୍ର ଲାଗିବ, ଯେମିତିକି ସେଥିପାଇଁ ସେମାନେ ଦାୟୀ ନୁହନ୍ତି, ଏସବୁ ଭଗବାନଙ୍କ
ଏଇ ଯେଉଁ ଗୋଟେ ମୁଁ ଯେମିତି କହିଲି, ଆମର ଗୋଟେ ସୋସିଆଲ ଷ୍ଟିଗ୍ମା ଏଇଟା ଯେ କି ଆମର ପୂର୍ବ ଜନ୍ମରେ କେଉଁ ପାପ କରିଥିଲୁ, ସେଇଥିପାଇଁ ଆମ ପିଲାଟି ଏମିତି ଜନ୍ମ ହେଲା। ଏଇଟା ଗୋଟେ ବହୁତ ଭୁଲ କଥା। ଆମେ ସାଇନ୍ସ ଏତେ ଡେଭଲପ୍ କଲାଣି କି ଆମେ ଭୁଲିବା କଥା ନୁହେଁ କି ଏଇଟା ହେଲା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଆଉ ଏ ବାୟୋଲୋଜିକାଲ ପ୍ରୋସେସ୍ରେ କିଛି ବି ହେଇପାରେ। ସେଇ ପିଲାଟି ଯିଏ ଡିସେବଲ୍ଡ ହେଇକି ଜନ୍ମ ହୁଏ, ସିଏ ବହୁତ କିଛି ଟ୍ୟାଲେଣ୍ଟ ନେଇକି ଜନ୍ମ ହୁଏ। ତ ଆମେ ପଜିଟିଭ୍ ସାଇଡ଼୍ଟାକୁ ଦେଖିବା। ଆଉ ସେମିତି ଆପଣ ମହାଭାରତ ରାମାୟଣକୁ ବି ଗଲେ ବହୁତ କିଛି ଲେଖା ହେଇଛି, କିନ୍ତୁ ସେଇଟାକୁ ଯଦି ଆମେ କନେକ୍ଟ କରିବା ଆଜିକାର ସାଇନ୍ସକୁ ନେଇକି, ମୁଁ ଭାବୁଛି କି ଏଇସବୁ ଷ୍ଟିଗ୍ମା ଜମା ଆଣିବା କଥା ନୁହେଁ ସୋସାଇଟିରେ। ରାଦର ଆମେ ପଜିଟିଭ୍ ଏଣ୍ଡକୁ ଦେଖିକି ଆମେ ବଢ଼ିବା ଉଚିତ।
ଗୋଟେ ଡକ୍ଟର ଯେତେବେଳେ ଗୋଟେ ନର୍ମାଲ ଚାଇଲ୍ଡକୁ ଡେଲିଭର କରେ ଆଉ ଗୋଟେ ଡିଜେବଲ୍ ଚାଇଲ୍ଡ ଯେତେବେଳେ ଡେଲିଭର ହୁଏ, ସେତେବେଳେ ଡକ୍ଟରର ଗୋଟେ ଫିଲିଙ୍ଗସ୍ କିଛି ଥାଏ କି, ତାଙ୍କୁ କିଛି ହର୍ଟ ହୁଏ କି?
ଦେଖନ୍ତୁ, ଗୋଟେ ଡକ୍ଟର ହିସାବରେ ମୁଁ ଯଦି କହିବି, ଗୋଟେ ସର୍ଜନ ଯେତେବେଳେ ଅପରେସନ୍ କରୁଛନ୍ତି, ସିଏ ଆଜିକାଲି ତ ବହୁତ ଟେକ୍ନୋଲୋଜି ବଢ଼ିଗଲାଣି, ଯେଉଁଥିରେ କି ଆମର ବିଫୋର୍ ଡେଲିଭରି ଯେତେବେଳେ 3 ମାସର ଗୋଟେ ଛୁଆଟା ଗର୍ଭରେ ହେଇଯାଇଥାଏ, 2 ମାସ 3 ମାସରେ ଯେତେବେଳେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହୁଏ, ସେତେବେଳେ ଜଣାପଡ଼େ ଯେ ଚାଇଲ୍ଡଟା ଡିସେବଲ୍ଡ କି ନନ୍ ଡିସେବଲ୍ଡ। ତ ସେଥିରେ ବହୁତ ଷ୍ଟେପ୍ସ ନିଆଯାଏ। ତ ତେଣୁକରି ଗୋଟେ ଡାକ୍ତର ଯେତେବେଳେ ଜନ୍ମ କରେ ଗୋଟେ ପିଲାକୁ, ନ୍ୟାଚୁରାଲି ସେତେବେଳେ ଗୋଟେ ଡିସେବଲ୍ଡ ଯଦି ହେଇଯାଇଥାଏ, କାହିଁକିନା ଆମେ ଦେଖୁ ଯେଉଁମାନେ ବିଲୋ ପଭର୍ଟି ଲାଇନ୍, ଯେଉଁମାନେ ଆଫୋର୍ଡ଼ କରିପାରନ୍ତିନି, ଇଭେନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏତେ ସବୁ ସ୍କିମ୍ସ ଅଛି ସେଇଟାକୁ ବି ଜାଣିପାରନ୍ତିନି, କିନ୍ତୁ ସେମାନେ ଅଲ୍ଟ୍ରାସାଉଣ୍ଡ କରିପାରନ୍ତିନି, ତ ସେମାନେ ହୁଏତ ଜାଣିପାରନ୍ତିନି। କିନ୍ତୁ ଯେତେବେଳେ ଛୁଆଟା ଜନ୍ମ ହୁଏ, ଆମ ଯେଉଁ ଡାକ୍ତର ଟିମ୍ ମାନେ ଅଛନ୍ତି, ସେମାନେ ସବୁବେଳେ ଗୋଟେ ଛୁଆଟା ଜନ୍ମ ହେଲା ପରେ ତାଙ୍କୁ କେମିତି ବଢ଼ା ହେବ, ତାକୁ କେମିତି ନର୍ଚର କରାହେବ, ସେଇ ଜିନିଷଟା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଦିଆଯାଏ।
ସାର୍, କିଛି ଏମିତି ଅଛି କି ମାନେ ଆମେ ସେଇଟାକୁ ଆଭଏଡ଼ କରିପାରିବା, ଡିସେବଲ୍ ପିଲା ହେବନି କି ଏମିତି କିଛି?
ହଁ, ଆମର ସାଇନ୍ସ ବହୁତ ଡେଭଲପ୍ କଲାଣି, ମେଡ଼ିକାଲ ସାଇନ୍ସରେ ବହୁତ ରିସର୍ଚ୍ଚ ହେଉଛି, ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ବାହାରୁଛି। ତେଣୁକରି ଯେତେବେଳେ ଆମେ ମେଡ଼ିକାଲ ସାଇନ୍ସରେ ଆମେ ଦେଖୁଛୁ କି ଏତେ ନୂଆ ନୂଆ ଜିନିଷ ବାହାରୁଛି ଆଉ ନୂଆ ନୂଆ ଜିନିଷ ହେଉଛି, ସେଥିପାଇଁ ମୁଁ ଏଇଆ ସଜେଷ୍ଟ କରିବି କି ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି ମାତୃତ୍ୱ ଯୋଜନା, ଯେଉଁଥିରେ କି ଆମର ପିଲାମାନେକୁ, ଯେଉଁ ଗର୍ଭବତୀ ମହିଳାମାନଙ୍କୁ ମାଗଣା ଟ୍ରିଟମେଣ୍ଟ ଦିଆଯାଏ, ସେଇ ସୁବିଧା ନିଅନ୍ତୁ। ଆଉ ଯଦି କୌଣସି ଡିସେବିଲିଟି ଛୁଆଙ୍କ ଭିତରେ ଯେଉଁଟା ଦେଖାଯାଏ, ସେଇଟାକୁ ବି କରେକ୍ଟ କରାହେଇପାରିବ, ତାର ବି କେତେ ପ୍ରୋସେସ୍ ଅଛି। ତ medical steps in the initial phase ଯେଉଁଟା ନେବା, ସେଇଟା ବହୁତ ଜରୁରୀ।